Hello guys, welcome back to my channel. ଭାଇ ଭଉଣୀ ଓଡ଼ିଆ ବ୍ଲଗ୍ରେ ସ୍ୱାଗତ। ଆଉ ଚାଲନ୍ତୁ, ଏବେ ମୁଁ ଉଠିଗଲାଣି ଆଉ ଗାଧେଇ ପାଧେଇ ଫ୍ରେଶ୍ ହେଇ ମନ୍ଦିର ଯିବା ଜାଗର ପାଇଁକି। ଆଗକୁ ମନ୍ଦିରରେ କ'ଣ କ'ଣ ହେଉଛି, ଆମେ କୁଆଡ଼େ ଯାଉଛୁ ଦୀପ ଜାଳିବା ପାଇଁ, ସବୁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଚାଲ ପୂଜା, ଅନଉନ ଟିକେ ଟିକେ ହାଏ। ଚାଲନ୍ତୁ ଯିବା, ଜାଗର କାର୍ଯ୍ୟକ୍ରମ କେମିତି ହେଉଛି ଆମର ଦେଖିବା। ଆଉ ଏବେ ଆମେ ମନ୍ଦିର ଗାଧେଇ ପାଧେଇ ବାହାରିଗଲୁ ବହୁତ ଲେଟ୍ରେ। ଅଳସୁଆ ଦଳ, 9ଟାରୁ ଉଠିକି ଗାଧେଇ ପାଧେଇ ବାହାରିଲୁ। ଆଉ ଗୁନାନୀ ତ ଏବେ ଜଷ୍ଟ ଜଷ୍ଟ ଗାଧେଇକି ଆସିଲେ। ଏମାନେ ସବୁ ଗାଧେଇ ସାରିଲେଣି, ଆଗରେ ସେ ଦୁଇ ଜଣ ମାଡ଼ି ଚାଲିଛନ୍ତି। ଆଉ ମୁଁ ଚାଲିଲି ଆଉ ଦୀପ ଆଉ ଭଲ ବର ପାଇଁକି ସମସ୍ତେ ଠାକୁର ପାଖକୁ ଚାଲିଲୁ। ଆଉ ଇ ବୋଉ ବୋଉ।
ତ ଦେଖିପାରୁଥିବେ, ଆମେ ଶିବ ମନ୍ଦିର ଆସିଛୁ। ଏଇଟା ହେଲା ଶିବ ମନ୍ଦିର। ଜାଗର ଉପଲକ୍ଷେ ଆମେ ମାମୁଁ ଘରକୁ ପଳେଇ ଆସିଥିଲୁ। ଆଉ ଏଇଠି ଆମ ଗ୍ରୁପ ବଇଛନ୍ତି। ହଁ, ଗ୍ରୁପରେ ଇଏ କ'ଣ କଦଳୀ ଖାଉଛି। କଦଳୀ ଖାଉଛୁ? କଦଳୀ ଖାଉଛୁ? କଦଳୀ। ହଁ, ଦେଖିପାରୁଥିବେ କ'ଣ ଶିବରାତ୍ରି କରିବେ ବୋଲି ଏମାନେ ସବୁ ବଇଛନ୍ତି। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଶିବରାତ୍ରି ଅଲରେଡି ଆମେ କରୁଛୁ।
ଅଲରେଡି କରୁଛ? ଆଉ ମୁନୁ, ଏଇ କୁଆଡ଼େ ଯାଉଛୁ? ଆ ସେରି, ପଇସା ନାହିଁ, ପଇସା ନାହିଁ, ଆ ପଇସା ନାହିଁ।
ଚୁଟିଟା ଶୁଖିବ କେମିତି?
ଭୂତ ଭୂତ ଭଳିଆ ଫଟୋ କାହିଁ ଉଠଉଛୁ?
ଫଟୋ ଭିଡ଼ିଓ କରୁଥିବ।
ବସିକିନା ଖା।
ଜାଗର କିଏ କଣ କହିବ କୁହ।
ଜାଗର ପ୍ରଥମ ଏଇ ବ୍ୟକ୍ତି କହନ୍ତୁ।
ମୁଁ ଜାଗର ଏଥିପାଇଁ କରିଛି ଯେ ଭୋକରେ ରହିବାର କେମିତି ଲାଗୁଛି ଫିଲିଙ୍ଗଟା, ସେଇଟା ଫାଷ୍ଟ। ଆଉ ସେକେଣ୍ଡ ହଉଛି
ଲିଜାନି, ତମେ କାହିଁକି?
ମୋ ଜାଗର ସିକ୍ରେଟ।
ମାନେ ସେଇଟା ଗୋଟେ ଅଛି ଆଉ ଲାଷ୍ଟକୁ ପର୍ଦ୍ଦାଫାଶ ହବ।
ଏଇଠି ଠିଆ ହେଇକି।
ତମ ଜାଗର?
ମୋର ସିକ୍ରେଟ ଜାଗର।
ମୋର ନୁହଁ, ମୋର ନୁହଁ, ମୋର ବି ଜାଗର ନୁହଁ।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ।
ସ୍ପିଚଲେସ୍।
ସ୍ପିଚଲେସ୍। ଆଉ ତୋର?
ଆମର ବି ସ୍ପିଚଲେସ୍, ଯେହେତୁ ଆମ
ଆମର କିଛି ନାହିଁ, ଆମର କିଛି ନାହିଁ, ଜାଗର ମାଗର କିଛି ନାହିଁ।
ନା, ଜାଗର କରିଛୁ ନ ଖାଇ ପିଇକି ନା ଜାଗର କରିଛୁ ତୁ।
କିଏ କହିଲା ଜାଗର କରିଛି ବୋଲି?
ତୁ କରିଛୁ ନ ଖାଇ ପିଇକି।
ମୁନୁ କଣ କଦଳୀ ଖାଇକି ଜାଗର କରିଛୁ? ଆଁ? କଦଳୀ ଖାଇକି ଜାଗର କରୁଛୁ ତ?
ଦିଟା କଦଳୀ ଖାଇସାରିଲାଣି ମତେ।
ଏବେ ଆମେ ଘରକୁ ଚାଲିଲୁ, ଆଉ ଗୋଟେ ମନ୍ଦିର ଯିବା। ହଁ, ମହାବୀରରୁ ପୁଣି ଘରୁ ମହାବୀର ଯିବା ନା ସେପଟୁ ସେପଟୁ ପଳେଇବା। ହଁ, ଚାଲ ଯିବା। ଏପଟଟା ହେଲା ବିଶ୍ୱାଳ ସାହି। ଏଇ ସ୍କୁଲରେ ମୋ ଅଜା ଚାକିରି କରିଥିଲେ। ଏଇ ସ୍କୁଲଟା ବ୍ୟକ୍ତି ଗାଡ଼ି ନେଇକି ପଳେଇ ଆସିଥିଲେ। ଗାଡ଼ିରେ ଗୋଟେ ଭଦ୍ର ବ୍ୟକ୍ତି ଆସିଛ, ପୁଣି ଏ ଦି ଜଣ ଯାଉଛନ୍ତି। ମୁନ୍ନୁ, ଟାଟା। ସାଇ ଯାଉଛୁ।
ଆଉ ଧୂପକାଠି ରଖିଛ? ଆଉ ସେମାନଙ୍କ ପାଖରେ ମହାବୀର ଖାଲି ସେମିତି।
ସେଇପଟେ ଘର ପଟେ ତ ଯିବା, ନେଇଯିବା। ଆଉ ଏବେ ଆମେ ପୁଣି ଚାଲିଲୁ ଘରକୁ। ଦେଖିପାରୁଥିବେ କେମିତି ଗାଁରେ ଚାଷବାସ ସବୁ ଚାଲିଛି।
ଭଲ ପାଏ ମିନ୍ସ କଣ କହିବ, ତାଠୁ ବହୁତ ଜିନିଷ ଶିଖିବାକୁ ପାଇଛି। ଏଇ ତାର ଖରାପ ଗୁଣ ନିଏନି, ଭଲ ଗୁଣ ତମେ କ୍ୟାପଚର କରେ।
ମାନେ ସିଏ କହିବା କଥା ଯେ ମୋ ପାଖରେ ବି ଖରାପ ଗୁଣ ଅଛି।
ହଁ, ମଣିଷ ମାତ୍ରକେ ତ ଅଛି।
ହଉ, ଆସ ଆସ, ଟିକେ ଗୋଟେ ଫଟୋ ଫଟୋ ନେଇଯିବା। ଖୋଲା ଖୋଲା ପବନ ଆ ଭିତରେ।
ପିଉନୁ ନା କଣ?
ପାଣି ପିଏ, ପାଣି ନହେଲେ ପଣା ଫଣା।
ପାଣି ମୁଁ ଜାଣିଛୁ ନା, ଓଷା କରିବି କିନ୍ତୁ ପାଣି ଫାଣି କିଛି ଖାଇବିନି, କିନ୍ତୁ ଥଣ୍ଡା ଟିକେ ପିଇବି।
ଜଳୀୟ ଅଂଶ କମିଯିବ ନହେଲେ, କାରଣ ଆମେ ସେତିକି ଷ୍ଟେବୁଲ୍ ନାହୁଁ। ଆଉ ଚାଲନ୍ତୁ ଯିବା, ଆମ ଗ୍ରାମ ଦେବତୀଙ୍କୁ ଦର୍ଶନ କରିକି ଆସିବା।
ଗ୍ରାଉଣ୍ଡ କାମ।
ମୋ ପାଟି ଖାଲି ଲାଗିଯାଉଛି। ଛୁଆବେଳେ ମୋ ପାଟିଟା ଭଲସେ ଫିଟି ନଥିଲା। ଆଉ ବଡ଼ ହେଲା ବେଳକୁ ବି ପାଟି ଫିଟୁ ନାହିଁ।
କି ଏଡ ବଡଟା ଆଁ କରିଛୁ ଆଉ ପାଟି ଫିଟୁନି କଣ? କଣା ଟିକେ ଛୋଟ ତ।
ହଁ।
ରନ୍ଧ୍ର ରନ୍ଧ୍ର ଛୋଟ।
ଚାଲନ୍ତୁ ଯିବା। ଏବେ ଆମେ ମହାବୀରଙ୍କ ପାଖକୁ ଯାଉଛୁ ଆଉ ବାଲି କପିଳେଶ୍ୱର ପାଖରେ ବି ମୁଣ୍ଡିଆ ମାରିବୁ। ଏଇଟା ଗାଁ ମଶାଣି ଆମର। ମାମୁଁଘର ବ୍ଲଗ୍ରେ ଆମେ ସବୁ ସ୍କୁଲ ଫୁଲ ସବୁ ନେଇ ଆସିଥିଲୁ। ଖାଲି ଗୋଟିଏ ପ୍ଲେସ୍ ଯେଉଁଟାକି ମୋର ଫେଭରେଟ୍। ହଁ, ଏପଟୁ ଯାଇକି ସେପଟୁ ଯିବା ନା। ହଁ, ଆଉ ଗୋଟେ ମୋର ଫେଭରେଟ୍ ପ୍ଲେସ୍ ଏଇଟା ମାମୁଁ ଘରର, ମାନେ ଛୁଆବେଳର ଅନୁଭୂତି, ଆଉ କେବେ ବି ସେୟାର କରିନଥିଲି। ତ ଆଜି ଯେହେତୁ ଟାଇମ୍ ମିଳିଛି, ସୁଯୋଗ ମିଳିଛି ଏଇ ଜିନିଷ ସବୁ ଆଣିବା ପାଇଁ, ଅନୁଭୂତିକି ସେୟାର କରିବା ପାଇଁକି ବ୍ଲଗ୍ରେ, ତ ଆମେ କରୁଛୁ। ଏଠି ଅଷ୍ଟପ୍ରହରୀ ହେରିକା ହେବ, ଭଜନ ସମାରୋହ ବି ହେବ ଆଜି ଶିବରାତ୍ରି ପାଇଁକି। ଚାଲନ୍ତୁ ଯିବା ଭିତରେ, ଦେଖିବା କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି।
ଲଗା, ଧୂପକାଠି ଲଗା। ଓ
ଆମେ ଆଗ ବୁଲେଇବୁ ଉଳୁ ଉଳୁ କରିକି।
ହିରୋଇନ ତୁ, ହିରୋଇନ ନା କଣ ବେ, ନା ଜିରୋଇନ? ଏ ମୁଣ୍ଡିଆ ମାର, ଭଲସେ ଭଲସେ ମାରେ, ଭଲସେ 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 ମୁଣ୍ଡିଆ ମାର, ମାର ଭଲସେ। ହଁ, ତାପରେ ତାପରେ ହଁ, ଠାକୁରଙ୍କୁ ଡାକ, ଡାକ ଠାକୁରକୁ। ହଁ, ଧୂପକାଠି ବୁଲା ଭଲସେ। ଓମ୍ କଣ ଦଶମ ପରୀକ୍ଷାରେ ଭଲ ମାର୍କ ରହୁ, +2ରେ ଭଲ ମାର୍କ ରହୁ।
ଚାକିରି କରିଦିଏ।
ସେମିଷ୍ଟର କ୍ଲିୟର ହେଇଯାଉ, ସେମିଷ୍ଟର ସବୁ କ୍ଲିୟର ହେଇଯାଉ। ଠାକୁର ଆଶୀର୍ବାଦ ଦିଅନ୍ତୁ, ସେମିଷ୍ଟର କ୍ଲିୟର ହେଇଯାଉ ନା। ଡିଆରଡିଓରେ ପାଇଯାଏ ଜବ୍। ଏମିତି ଦଶମ ପରୀକ୍ଷା କ୍ଲିୟର ହେଇଯାଉ। ଆଉ ପତାକା ଉତ୍ତୋଳନ କରାଯିବ, ଲିଜା ଚଢ଼ିବ ବର୍ତ୍ତମାନ ଏଇନା ଚଢ଼ିବ, ଚଢ଼ିବ, ଚଢ଼ିଲା, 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 ଚଢ଼ିଲା। ବିରୁଡ଼ି ଏଇଠି, ଏଇଠି, ଏଇଠି ବିରୁଡ଼ି, ଏଇଠି ବିରୁଡ଼ି, ଏଇଠି ବଇଛି, ଏଇଠି ବିରୁଡ଼ି। କେବେ କମ୍ପ୍ଲିଟ୍ ହବ ମନ୍ଦିର? ସତରେ ବିରୁଡ଼ି ଏଇଠି ବସିଥିଲା, ଏଇଠି, ଏଇଠି। ହଁ, ଜାଣିଛି, ହଁ, ଜାଣିଛି ବା।
କମ୍ପ୍ଲିଟ ହବ, କାମ ପା ସରିନି, ଦେଖୁନୁ ଅଧା ପ୍ଲାଷ୍ଟର ହେଇଛି, ଆହୁରି ପ୍ଲାଷ୍ଟର।
ଉପରେ ତ ପ୍ଲାଷ୍ଟର ହେଇଛି, ତଳ ତ।
ମନ୍ଦିର ପାଇଁ ପଇସା ଆସୁନି ତ, ପଇସା ଆସିଲେ ସିନା ତ।
ପ୍ଲିଜ ଦୟାକରି ପଇସା ହେରିକା ଆରେଞ୍ଜ କରନ୍ତୁ ସବସ୍କ୍ରାଇବର ମାନେ, ଏ ମନ୍ଦିର କାର୍ଯ୍ୟକ୍ରମ କରିବା।
ଏଇଠି ମୁଣ୍ଡିଆ ମାରିଛୁ ନା?
ହଁ, ମୁଣ୍ଡିଆ ମାରିଛି। ତୁ ମୁଣ୍ଡିଆ ମାରେ, +2 ପରୀକ୍ଷା ତୋର କ୍ଲିୟର ହବ ସେମିଷ୍ଟର। ହଁ, +2 ପରୀକ୍ଷା କ୍ଲିୟର ହେଇଯିବ ତୋର।
ତୁ କଣ କହୁଛୁ?
କଣ କହୁଛି ଓଡିଆ ଏଇଆ, +2 ପରୀକ୍ଷା କ୍ଲିୟର ହବ ତ ମୁଣ୍ଡିଆ ମାରୁଛୁ ଆଉ।
ମୋର ଏ ବର୍ଷ ନା, ଆର ବର୍ଷ କ୍ଲିୟର।
ଆଉ ଦଶମ ପରୀକ୍ଷା ସକ୍ସେସ୍, ଭଜନ ସମାରୋହ ହବ।
ସେମିଷ୍ଟର କ୍ଲିୟର ହେଇକି ଡିଆରଡିଓ ରେ ଚାକିରି ପାଇଯାଉ।
ଆଉ ଆର +2 ଆର କଣ ଦଶମ।
କଣ ମାଗିଲୁ? କଣ କ୍ଲିୟର ହବ? ତୋ ଆଡେ ତ କ୍ୟାମେରା ବୋଲା, ତୋର ପୁଣି କଣ କ୍ଲିୟର ହବ?
ମୋର ମୁଁ ଗୋଟେ କଣ କହିଲୁ, ଜୟ ଯବାନ ଜୟ କିଷାନ, ଖଟରେ ଖାଇ ମଠରେ ଶୋଇବି, ସେଇଭଳିଆ ହିଁ ସିଚୁଏସନ ସିଷ୍ଟମ।
ହଁ।
ହଁ, ଯିବା।
ରାତିରେ ଏଠି କୀର୍ତ୍ତନ ହେରିକା, ଅଷ୍ଟପ୍ରହରୀ ହେରିକା ହବ। ଆଉ ଏବେ ଆମେ ଚାଲିଲୁ ମହାବୀରଙ୍କ ପାଖକୁ।
ହନୁମାନଙ୍କ ମନ୍ଦିରକୁ ଆମେ ଯାଉଛୁ।
ବର୍ତ୍ତମାନ ଆମେ ମହାବୀର ଚାଲିଲୁ, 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 ଚାଲିଲୁ।
ଆମେ ଆସୁଥିଲୁ ଛୋଟବେଳେ ଏଠି ନଈ ପାଖରେ ନା, ପୁରା ନଈ ପଠାଟା ଏଇଟା, ଆସିକି ଗାଧୁଆ ପାଧୁଆ କରିଥିଲୁ।
ଦେଖିବା।
ସେ ଯୁଗ ଆଉ ନାହିଁ, ଆଉ ଭଲ ଲାଗୁନି, ଆଉ ନଈରେ ପାଣି ବି ନାହିଁ। ଆଗରୁ କେତେ ଆସିକି ଏଠି ଖେଳ ମସ୍ତି କରୁଥିଲୁ, ଭଲ ଲାଗୁଥିଲା। ଖରାଦିନେ ଏଠି ତ ଏତେ ଶାନ୍ତି ଲାଗେ, ବହୁତ ବଢ଼ିଆ ଲାଗେ। ପବନ ଫବନ ହଉଥିଲା, ମଜା ଲାଗୁଥିଲା।
ଏବେ ତ ଖରା ଦିନ, ଆଉ ପବନ ହବନି, ଆଉ ସେଇଥିପାଇଁ ଆମେ ଟିକେ ଯାଉଛୁ ହେରି ଆଉ, କିନ୍ତୁ କେବେଠୁ ଯାଇନୁ ଆଉ।
ପାଦରେ ପାଦ ଛନ୍ଦା।
କେହି ତ ନାହାନ୍ତି ତ।
ଆସୁଛନ୍ତି ଗୋଟେ ଛୋଟ ଭକ୍ତ ଆଉ।
ପ୍ରକୃତ ଭକ୍ତ ଖାଲି ପାଦରେ ଯାଉଛି।
ଦୌଡୁଛନ୍ତି। ମୁନୁ ଦୌଡ଼ିଲେ ଦୌଡ଼ିଲେ ଦୌଡ଼ିଲେ।
ଚାଲ।
ଆମ ଆଈ ବି ଯାଉଛି।
ମହାବୀର ଆଉ ନଈ ପଟା ଦେଖିବା।
ଦେଖିପାରୁଥିବେ ଚାଲି ଚାଲିକି।
ଏବେ ମନ୍ଦିରରେ ଆମେ ପହଞ୍ଚି ଗଲୁ। ଏବେ ଚାଲନ୍ତୁ ମନ୍ଦିର ଯିବା, ଠାକୁରଙ୍କୁ ଦର୍ଶନ କରିବା।
ହରି ବୋଲ।
ଆରେ ବୋଲ, ସଜସଜି ଭଲ ହେଇଛି।
ହରି ବୋଲ, ଜୟ ବଜରଙ୍ଗ ବାଲି, ହରି ବୋଲ, ହରି ବୋଲ।